ରିଲିଜ୍ ହେଲା ଓଲିଉଡ୍ ଫିଲ୍ମ ଚ୍ୟାଲେଞ୍ଜର ଟ୍ରେଲର। ମଲ୍ଟି ଷ୍ଟାର୍ସକୁ ନେଇ ନିର୍ମିତ ଏହି ଫିଲ୍ମଟି ଆସନ୍ତା 26 ତାରିଖରେ ମୁକ୍ତିଲାଭ କରିବ। ତା ପୂର୍ବରୁ ଭୁବନେଶ୍ୱର ଏକ ମଲ୍ରେ ଫିଲ୍ମର ଟ୍ରେଲର ରିଲିଜ୍ କରାଯାଇଛି। ଓଡ଼ିଆ ଦର୍ଶକଙ୍କୁ ଦଶହରା ଭେଟି ଦେବାକୁ ଆଦିଲକ୍ଷ୍ମୀ ଏଣ୍ଟରଟେନମେଣ୍ଟ ବ୍ୟାନର ଦ୍ୱାରା ଏହି ବିଗ୍ ବଜେଟ୍ ଫିଲ୍ମଟି ନିର୍ମାଣ ହୋଇଛି। ଓଲିଉଡ୍ ଷ୍ଟାର ଅର୍ଦ୍ଧେନ୍ଦୁ ସାହୁ, ଏଲିନା ସାମନ୍ତରାୟ, ଭୂପିନ୍ଦର ସିଂ, ଲିପି ମହାପାତ୍ର, ବବି ମିଶ୍ର, ଜୀବନ ପଣ୍ଡା, ରବି ମିଶ୍ର, ହରିହର ମହାପାତ୍ର, ବିଭାସ ପ୍ରମୁଖ ଅଭିନୟ କରିଥିବା ବେଳେ ନିର୍ଦ୍ଦେଶନା ଭାର ତୁଲାଇଛନ୍ତି ସାଇ କିରଣ ମଙ୍ଗରାଜ। ମଲ୍ରେ ହଜାର ହଜାର ସିନେ ଦର୍ଶକଙ୍କ ଗହଳି ଭିତରେ ଟ୍ରେଲର ରିଲିଜ୍ ହୋଇଥିଲା। ଦଶହରା ଉପଲକ୍ଷେ ଚ୍ୟାଲେଞ୍ଜ ମୁକ୍ତିଲାଭ କରୁଥିବାରୁ ସିନେପ୍ରେମୀଙ୍କୁ ଚ୍ୟାଲେଞ୍ଜ ଦେଖିବାକୁ ଅନୁରୋଧ କରିଥିଲେ ନିର୍ଦ୍ଦେଶକ। ପ୍ରଥମ ଥର ପାଇଁ ଓଲିଉଡ୍ ଜଗତରେ ମଲ୍ଟି ଷ୍ଟାର୍ସଙ୍କୁ ନେଇ ମୁକ୍ତିଲାଭ କରିବାକୁ ଯାଉଥିବା ଚ୍ୟାଲେଞ୍ଜରେ ଫ୍ୟାମିଲି ଡ୍ରାମା ଠାରୁ ନେଇ ଭରପୁର ଆକ୍ସନ, ଇମୋସନ ଭରି ରହିଛି। ସବୁଠୁ ବଡ଼ କଥା ହେଲା, ଚ୍ୟାଲେଞ୍ଜରେ ବଲିଉଡର ପ୍ରଖ୍ୟାତ ଅଭିନେତା ପୁନୀତ ଇସାରଙ୍କୁ ଦେଖିବାକୁ ପାଇବେ। ଚଳଚ୍ଚିତ୍ର ଚ୍ୟାଲେଞ୍ଜ ସେପ୍ଟେମ୍ବର 26ରେ ସାରା ଓଡ଼ିଶାରେ ମୁକ୍ତିଲାଭ କରିବ ବୋଲି ପ୍ରଯୋଜନା ସଂସ୍ଥାର କ୍ରିଏଟିଭ୍ ହେଡ୍ ତଥା ମିଡିଆ ପ୍ଲାନର ପ୍ରଣୟ ଜେଠୀ ସୂଚନା ଦେଇଛନ୍ତି।
ଏକ୍ସାଇଟମେଣ୍ଟ ଯେଉଁମାନଙ୍କ ପାଇଁ ସିନେମା ହେଇଛି, ଆମ ପାଇଁ ଆମ ଦର୍ଶକ ହେଉଛନ୍ତି ଆମ ଭଗବାନ, ତାଙ୍କ ପାଇଁ ଆଜି ଏଠି ଟ୍ରେଲର ଲଞ୍ଚ କରେଇଛୁ। ଚେଷ୍ଟା ରହିଛି ଯେ ସବୁ ଦର୍ଶକଙ୍କ ପାଖରେ ଫିଲ୍ମ ସିନେମାକୁ ପହଞ୍ଚାଇବା ପାଇଁ। ସୋ ଏଇଟା ଗୋଟେ ଚେଷ୍ଟା। ଆଜି ହେଉଛି ପ୍ରଥମ ଦିନ ଯେତେବେଳେ ଟ୍ରେଲର ଆସେ, କିଛି ଦିନ ପରେ ସିନେମା ଆସିବ। ସୋ ସମସ୍ତଙ୍କର ଆଶୀର୍ବାଦ, ଭଲ ପାଇବା ନେବା ପାଇଁ ଆସିଛୁ। ବହୁତ ବହୁତ ଧନ୍ୟବାଦ ଦେବି ସାଇ କିରଣ ମଙ୍ଗରାଜ, ପୁଚୁ ଭାଇ ଯିଏ ଆମ ଡିରେକ୍ଟର, ଡିଓପି ଅଛନ୍ତି ପ୍ରତାପ ରାଉତ। ଆଦିଲକ୍ଷ୍ମୀ ଏଣ୍ଟରଟେନମେଣ୍ଟର ସିନେମା ଅର୍ଦ୍ଧେନ୍ଦୁଙ୍କ ସହିତ ପ୍ରଥମ ଥର ପାଇଁ ଆସୁଛି। ସୋ ବିଶ୍ୱାସ କରୁଛି ଲୋକମାନେ ଯେମିତି ସବୁ ସିନେମାକୁ ମୋର ଭଲ ପାଇବା ଦେଇଛନ୍ତି, ଏ ସିନେମାକୁ ମଧ୍ୟ ସେତିକି ଭଲ ପାଇବା ଦେବେ।
ଫିଲ୍ମଟି ବହୁତ ବହୁତ ହି ବଡ଼ ସିନେମା ହେଇଛି। ବଡ଼ ବଡ଼ ଷ୍ଟାର କାଷ୍ଟ ମାନଙ୍କୁ ନେଇକି ଫିଲ୍ମଟି କରାଯାଇଛି ଆଉ ସମସ୍ତେ ବହୁତ ପରିମାଣରେ ପରିଶ୍ରମ କରିଛନ୍ତି ସିନେମାଟି ଭଲ ହେବ କେମିତି। ପୁରା ପାରିବାରିକ କାହାଣୀ, ଏଥିରେ ଆକ୍ସନ୍ ଅଛି, ରୋମାନ୍ସ ଅଛି, ଫ୍ୟାମିଲି ଡ୍ରାମା ଅଛି, ସବୁକିଛି ଆପଣମାନେ ଏଇ ଗୋଟିଏ ସିନେମାରେ ପାଇପାରିବେ। ତ ଗୋଟେ ଭାଇ କେମିତି ଚ୍ୟାଲେଞ୍ଜ କରୁଛି ସୋସାଇଟି ସାମ୍ନାରେ ଯେ ନିଜ ଭଉଣୀକୁ ସେ କେମିତି ପ୍ରୋଟେକ୍ଟ କରିବ, କେମିତି ଭଉଣୀର କିଛି ବି ପ୍ରୋବ୍ଲେମ୍ ସେ ହେବାକୁ ଦେବ ନାହିଁ, ଯଦି ବି କିଛି ଭୁଲରେ ହେଇ ବି ଗଲା ସେ ତାପରେ କ'ଣ କରୁଛି, ସେଇଟା ଆପଣମାନେ ଦେଖିବେ ଏଇ ସିନେମାରେ।
ଚ୍ୟାଲେଞ୍ଜରେ ଷ୍ଟାରକାଷ୍ଟଠୁ ନେଇକରି, କାହାଣୀଠୁ ନେଇକରି ଆଣ୍ଡ ଆକ୍ସନ୍ ସିକ୍ୱେନ୍ସ ହଉ, ଆଉ ଏତେ ବଡ଼ ଫିଲ୍ମ ବଲିଉଡ଼ର ଆକ୍ଟର ପୁନୀତ ଇସାରଙ୍କୁ ରଖିବା, ତା ସହିତ ସିନେମାର କାହାଣୀ, ମୁଁ ଆଉ ମୋ ସହିତ ଲିପି 20 ବର୍ଷ ପରେ ଆମେ ଜାଇଫୁଲ ପରେ ଏ ଫିଲ୍ମରେ ଆମ ଯୋଡ଼ି ଗୋଟେ ଦର୍ଶକ ଦେଖିବେ। ଲିପି ଆଉ ଅର୍ଦ୍ଧେନ୍ଦୁଙ୍କର ଭାଇ ଭଉଣୀ, ମାନେ ବହୁତ ବଢ଼ିଆ କାହାଣୀଟିଏ।
ନାଁଟି ହେଉଛି ଚ୍ୟାଲେଞ୍ଜ, ମାନେ ଆକୁ ଟପିବା ପାଇଁ ହେଲେ ତୁମକୁ ଚ୍ୟାଲେଞ୍ଜ ନେବା ପାଇଁ ପଡ଼ିବ। ସୁନ୍ଦର ସିନେମାଟିଏ, ଆଦିଲକ୍ଷ୍ମୀ ପ୍ରଡକ୍ସନର ଅର୍ଦ୍ଧେନ୍ଦୁ ଏଲିନାଙ୍କ ଯୋଡ଼ିରେ ସିନେମାଟି ତିଆରି ହେଇଛି। ଗଲା ବର୍ଷ ଦୁର୍ଗା ପୂଜାରେ ଯେମିତି ଭିଲିଆନ୍ ଆସିଥିଲା, ଏ ବର୍ଷ ଚ୍ୟାଲେଞ୍ଜ ଆସିଛି। ଆରଥର ଦର୍ଶକମାନଙ୍କର ବହୁତ ଭଲ ପାଇବା ଭିଲିଆନ୍ ପାଇଥିଲା, ଏଥର ମଧ୍ୟ ଚ୍ୟାଲେଞ୍ଜକୁ 100% ଭଲ ପାଇବା ଦେବେ, କାରଣ ସିନେମାର ମେକିଂ ସାଇ ମଙ୍ଗରାଜ ଆମର ଯେ ଡାଇରେକ୍ଟର ଅଛନ୍ତି, ଯାହାକୁ ସମସ୍ତେ ପୁଚୁ ବୋଲି ଜାଣିଛନ୍ତି, ଭାରି କ୍ୟୁଟ୍ ନେମ୍ଟା ପୁଚୁ, ପୁଚୁ ପାଇଁ ଲୋକମାନେ ପୁଚୁ ପୁଚୁ ହେଇକି ଆସି ସିନେମା ଦେଖିବେ।
ଗୋଟେ ମୌଳିକ ପୁରୁଣା କାହାଣୀକୁ ନେଇକି, ମାନେ ଭାଇ ଭଉଣୀ ଉପରେ କାହାଣୀ ନେଇକି ଏ ସିନେମାଟି ହେଇଛି। ଆଶା କରୁଛି ଦର୍ଶକମାନଙ୍କୁ ଭଲ ଲାଗିବ। ଆଉ ଆକୁ ଟିକେ ଆମେ ମାନେ ଓଡ଼ିଆଠୁ ନେଇକି ଟିକେ ନ୍ୟାସନାଲ୍ ଟଚ୍ ଦେଇଛୁ, ଯେମିତି ସାଉଥ୍ ହଉ କି ବଲିଉଡ଼ ହଉ, ସବୁ ପ୍ରକାର ଟିକେ ଷ୍ଟାଇଲ୍ ମିଶିକି ଏ ସିନେମାଟି ହେଇଛି। ଟିକେ ଅପର ଗ୍ରେଡ୍ ଆଉ ସ୍କେଲିଂ ଟିକେ ବଢ଼ା ହେଇଛି। ଆଶା କରୁଛୁ ଦର୍ଶକମାନଙ୍କୁ ଭଲ ଲାଗିବ।